ପ୍ରଭୁ, ତୁମେ ମୋତେ କାହିଁକି ଦେଇଛ ଏଇ ଜୀବନ? ଜୀବନଟା ମୋର ଖାଲି କଣ୍ଟାରେ ପୂର୍ଣ୍ଣ ନା। ଜୀବନଟା ମୋର ଖାଲି କଣ୍ଟାରେ ପୂର୍ଣ୍ଣ ନା। ତୁମେ ପ୍ରଭୁ ଦିଆଛ ଏଇ ସୁନ୍ଦର ଜଗତ, ବଞ୍ଚିଥିବା ଯାଏ ପ୍ରଭୁ ମୁଁ ଥାଏ ତୁମର ଭକତ, ତୁମର ଭକତ। ପ୍ରଭୁ, ତୁମ ପାଖେ ମୁଁ ଯେ କି ପାପ କରିଥିଲି ତାହା ମୁଁ ଜାଣି ନାହିଁ। ଯଦି ଅଜାଣତେ କିଛି ପାପ କରିଥିବି, କ୍ଷମା ଦେବା ହେ ଗୋସାଇଁ। ଛୋଟ ବେଲୁ ମତେ ତୁମେ ଅନାଥ କରିଦେଲା। ମୋ ମାକୁ ତୁମେ ପ୍ରଭୁ କାହିଁକି ବିଧବା ସଜାଇଲା? କି ପାପ କରିଥିଲେ ମୋରା ବାପା, ତାହା ତ ମୁଁ ଜାଣି ନାହିଁ। ମୋ ବାପାଙ୍କ ଭୁଲ ପାଇଁ ମୁଁ କ୍ଷମା ମାଗୁଛି ହେ ଗୋସାଇଁ। ପ୍ରଭୁ, ତୁମ ପାଖେ ମୋର ଏତିକି ପ୍ରାର୍ଥନା, ମୋ ବାପାଙ୍କ ଆତ୍ମାକୁ ତୁମେ କରିଦେବା କ୍ଷମା। ମୋ ବାପାଙ୍କର ସବୁ ଭୁଲ କର୍ମ ପାଇଁ ସବୁ ଦଣ୍ଡ ମୋତେ ହିଁ ଦେବା। ମୋ ବାପାଙ୍କୁ ତୁମେ ପ୍ରଭୁ କ୍ଷମା କରିଦେବା, ତୁମେ କ୍ଷମା କରିଦେବା। ମୋ ମାକୁ ପ୍ରଭୁ ତୁମେ ନିରୋଗୀ ରଖିବା, ଦୁନିଆରେ ଥିବା ଯାଏ ତାକୁ କେବେ କଷ୍ଟ ହିଁ ନ ଦେବା। ମୋତେ ଯେତେ ଦୁଃଖ ଦେଉଛ ଦିଆ ପ୍ରଭୁ, ହେଲେ ମୋର ତିଲେ ମାତ୍ର ଆପତ୍ତି ନାହିଁ। ସବୁ ଦୁଃଖକୁ ମୁଁ ମାଥା ପିଟି ସହିଯିବି, ସେଥିପାଇଁ ମୋର ଦୁଃଖ କରିବାର ନାହିଁ। ବଞ୍ଚିଥିବା ଯାଏ ତୁମ ଦୁସେ ମାଥା ପିଟୁଥିବି, ହେଲେ ମୋ ପିଲାମାନଙ୍କ ଦୁଃଖ ଦେଖିଲେ ମୁଁ ମରିଯିବି, ମୁଁ ମରିଯିବି। ତୁମେ ତ ପ୍ରଭୁ ଏଇ ଦୁନିଆର ହର୍ତ୍ତା, କର୍ତ୍ତା ଦୈବ ବିଧାତା। ତୁମେ ଚାହିଁଲେ ସବୁ କିଛି ଖୁସିରେ କଟି ଯାତା। ପ୍ରଭୁ, ତୁମେ ମୋର ସୁଖ ଦୁଃଖର ସାଥୀ, ତୁମ ବିନାରେ ଜୀବନରେ ନାହିଁ ଅନ୍ୟ ଗତି। ଦୁନିଆ ଦଣ୍ଡରେ ଚାଲୁ ଚାଲୁ ଯଦି ମୋରା କେବେ ପ୍ରାଣ ଚାଲିଯାଏ, ମୋ ପରିବାରକୁ ତୁମେ ଘଣ୍ଟା ଘୋଡ଼ାଇ ରଖିବ ଦୁନିଆ ଥିବା ଯାଏ। ମୋ ପିଲାଙ୍କୁ ଦୁନିଆ ଦଣ୍ଡରେ ମୁଣ୍ଡ ଟେକି ଚାଲିବାକୁ ସାହସ ତୁମେ ଦେବା। ସବୁବେଳେ ତାଙ୍କ ପାଖେ ପ୍ରଭୁ ତୁମେ ଠିଆ ହେଉଥିବା। ହେ ପ୍ରଭୁ, ଦୁନିଆରେ ଜନ୍ମ ନେଇଛି ମାନେ ମାରିବା ନିଶ୍ଚିତ, ପ୍ରଭୁ, ମାରିବା ନିଶ୍ଚିତ। ମାରିବାକୁ ଥିଲେ ହେଲେ ମୋର ଦୁଃଖ ନାହିଁ।